ସାର୍, ଆପଣଙ୍କ ସରକାର କଟକକୁ ନେଇକି ଗୋଟେ ବଡ଼ ଭିଜନ ରଖିଥିଲେ। ବିଶ୍ୱସ୍ତରୀୟ ହସ୍ପିଟାଲ କଥା କୁହାଗଲା, ଏମ୍ସ ପ୍ଲସ୍ କଥା କୁହାଗଲା। ଇଏ ସରକାରର ଭିଜନ ଆପଣ କେମିତି ଦେଖୁଛନ୍ତି କଟକ ପାଇଁ? ପୂର୍ବ ସରକାର ଯୋଜନା ସହିତ, ଭିଜନ ସହିତ ମେଳ ଖାଉଛି ନା ନାହିଁ? ସେ କ୍ଷେତ୍ରରେ ତ କମ ସେ କମ ସଂତୃପ୍ତ ମିଶ୍ର କିଛି କହିବେ।
ଆପଣମାନେ ଦେଖିଛନ୍ତି ଆମର SCB medical କଲେଜର କାମ ଧୀରେ ହେଇଯାଇଛି। ଯେଉଁ ମେଟ୍ରୋ ଯୋଜନା ହେଇଥିଲା ପୁରୀ ଟୁ କଟକ ପର୍ଯ୍ୟନ୍ତ, ସେ ବନ୍ଦ ହେଇଯାଇଛି। ଯଦି ବିକାଶମୂଳକ କାର୍ଯ୍ୟଗୁଡ଼ିକୁ ରାଜନୈତିକ ଦୃଷ୍ଟିକୋଣରୁ ବନ୍ଦ କରିଦିଆଯାଏ, ଏଇଟା ଅତ୍ୟନ୍ତ ନିମ୍ନମାନର ରାଜନୀତି।
ମୁହଁ ତ ଖୋଲିବେ ନା ସଂତୃପ୍ତ ମିଶ୍ର ଏହାକୁ ନେଇକି?
ସେଟା ସମସ୍ତେ, ଆମେ ସମସ୍ତେ କହିସାରିଛୁ ସବୁ। ଆପଣଙ୍କ ଚ୍ୟାନେଲରେ ହୁଏତ କହିନି, ବଟ୍ ଯେଉଁମାନେ ଆସି ମୋତେ ପଚାରିଛନ୍ତି ଏ କଥା, ଏ ବିଷୟରେ ମୁଁ ସମସ୍ତଙ୍କୁ କହିଛି। ଅନ୍ୟ ଚ୍ୟାନେଲ ମାନେ ଦେଖି ନିଅନ୍ତୁ।
ସଂତୃପ୍ତ ମିଶ୍ର ଆଗକୁ ନିର୍ବାଚନ ଲଢ଼ିବେ ନା ରାଜନୀତିକୁ ବାଇ ବାଇ କହିଦେବେ?
ନିର୍ବାଚନ ଆସିଲେ, ବର୍ତ୍ତମାନ ଯାଏ ତ ରାଜନୀତିରେ ଅଛି, ଆପଣଙ୍କ ପାଖକୁ ଆସୁଛି, ବିଜୁ ଜନତା ଦଳ ଆକ୍ଟିଭ ଅଛି, କାମ କରୁଛି। ଆଉ ଯେତେବେଳେ ଆସିବ ନିର୍ବାଚନ, ସେତେବେଳେ ନିଷ୍ପତ୍ତି କରିବି। ଆଗରୁ ନିଷ୍ପତ୍ତି, ଦେଖନ୍ତୁ, ମୁଁ ଗୋଟିଏ ପେଶାବର ରାଜନୀତିଜ୍ଞ ନୁହେଁ। ରାଜନୀତି ମୋ ପେଶା ନୁହେଁ। ଏଠୁ ମୋ ଜୀବନଯାପନ କରେ ନାହିଁ। ମୁଁ ଆସିଛି ଅନେକ ବର୍ଷ ଓଡ଼ିଶା ଛାଡ଼ିବା ପରେ ଓଡ଼ିଶାର କିଛି କଲ୍ୟାଣ କରିପାରିବି ବୋଲି, ଓଡ଼ିଶାକୁ ଆଗକୁ ନେବାର କିଛି ନିଜର ଅଭିଜ୍ଞତା ଯେଉଁ ପାଇଛି ତାକୁ କେମିତି ଆଣିପାରିବି ବୋଲି। ତେଣୁ ସେଇଟା ରାଜନୀତି ଇଲେକ୍ଟ୍ରାଲ ପଲିଟିକ୍ସ ଜରିଆରେ ହେଇପାରେ, ଅନ୍ୟ ବାଟରେ ହେଇପାରେ।
କିନ୍ତୁ ସାର୍, ଚର୍ଚ୍ଚା ଏଇଆ ହୁଏ ରାଜନୀତିରେ ଯେ ଯେତେବେଳେ ବହୁତ ଜ୍ଞାନୀ ଲୋକ ରାଜନୀତିକୁ ଆସନ୍ତି, ସେ ସମୟରେ ରାଜନୀତିର ନୀତି, ଆଦର୍ଶ, ପରିଭାଷା ପରିବର୍ତ୍ତନ ହେବ। କିନ୍ତୁ ସଂତୃପ୍ତ ମିଶ୍ରଙ୍କ ଭଳି ଜ୍ଞାନୀ ଲୋକ ବି ରାଜନୀତିକୁ ଆସିଲା ପରେ ବିଶେଷ କିଛି ପରିବର୍ତ୍ତନ ଆମେ ଦେଖୁନୁ।
ଆପଣମାନେ ଭୁଲି ଯାଉଛନ୍ତି ଯେ ମୁଁ 2 ବର୍ଷ ହେଲା ଆସିଛି ରାଜନୀତିକୁ। ଏଇ ଦେଖନ୍ତୁ, ବହୁତ ପରିବର୍ତ୍ତନ ଆସିଛି ମୋ ସାଙ୍ଗେ ଯେଉଁମାନେ ରାଜନୀତିରେ କାମ କରୁଛନ୍ତି।
କିନ୍ତୁ ରାଜନୀତି ସଂତୃପ୍ତ ମିଶ୍ରଙ୍କ ପାଇଁ ନୂଆ ନୁହେଁ।
ମୋ ପାଇଁ ଏଇଟା ନୂଆ ନୁହେଁ, କିନ୍ତୁ ଏଇ ଯେଉଁ ନିର୍ବାଚନ ଜନିତ ଦଳୀୟ ରାଜନୀତି, ବର୍ତ୍ତମାନ ପରିସ୍ଥିତିର ରାଜନୀତି, ଏଇଟା ମୋ ପାଇଁ ନୂଆ। ମୁଁ ୟାର ସବୁଠୁ ଭଲ କଥା ଗୁଡ଼ା ଜଲ୍ଦି ଶିଖିପାରିବି, କାରଣ ମୋର ସେ ଦକ୍ଷତା ଅଛି। ଖରାପ କଥା ଗୁଡ଼ା ଶିଖିବି ନାହିଁ, କାରଣ ସେଥିରେ ମୋର ରୁଚି ନାହିଁ।
ସୋ ପଲିଟିକାଲ ଡିସିସନ ଏବେ ନବୀନ ପଟ୍ଟନାୟକ କେମିତି ନେଉଛନ୍ତି? କାହାକୁ ପଚାରିକୁ ନେଇକି? ସଂତୃପ୍ତ ମିଶ୍ରଙ୍କୁ ପଚାରୁଛନ୍ତି ନା ଦଳର ବରିଷ୍ଠ PSC?
ନବୀନ ପଟ୍ଟନାୟକଙ୍କୁ ମୁଁ ଯାହା ବୁଝିଛି ବିଗତ 2 ବର୍ଷରେ ମୋର ଫ୍ରିକ୍ୱେଣ୍ଟ ଇଣ୍ଟରାକ୍ସନରେ, ସିଏ ଅତ୍ୟନ୍ତ ନିଷ୍ପକ୍ଷ ଭାବରେ ଚିନ୍ତା କରି ନିଜ ନିଷ୍ପତ୍ତି ନିଜେ ନିଅନ୍ତି। ବାହାରେ ଗୋଟେ ସବୁବେଳେ ଇମ୍ପ୍ରେସନ୍ କିଏ କିଏ କ୍ରିଏଟ୍ କରୁଛନ୍ତି, ସତେ ଯେମିତି ତାଙ୍କ ନିଷ୍ପତ୍ତି ଗୁଡ଼ା ଅନ୍ୟମାନେ ନେଇଯାଉଛନ୍ତି। ସେ ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ, ପ୍ରଶାସକ, ରାଜନୀତିଜ୍ଞ। 24 ବର୍ଷ ଏତେ ଗୁଡ଼ିଏ ଇଲେକ୍ସନ୍ ଜିତିଛନ୍ତି। ସେ ଲୋକଙ୍କର ପଲ୍ସ ଜାଣିଛନ୍ତି। ସେ ନିଜ ନିଷ୍ପତ୍ତି ନିଜେ ନିଅନ୍ତି।
ଏବେ ଦଳର ଦୁଇ ଜଣଙ୍କୁ ନିଲମ୍ବନ କରିବା ଏ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କର ଥିଲା ନା ଆଉ କାହାର ଥିଲା?
ନିଶ୍ଚିତ ଭାବରେ ଦଳ ସଭାପତି ଭାବରେ ଦଳରେ ଶୃଙ୍ଖଳା ରକ୍ଷା କରିବା ତାଙ୍କର ଗୋଟିଏ ଦାୟିତ୍ୱ ଏବଂ ଦଳର ଶୃଙ୍ଖଳା ରକ୍ଷା କରିବା ପାଇଁ ଏଭଳି ପଦକ୍ଷେପ ଅତୀତରେ 24 ବର୍ଷରେ ମୁଁ ଅନେକ ଥର ସେ ନେଇଛନ୍ତି।